ଫଳାଫଳର ଟ୍ରେଣ୍ଡ, ଡୋନାଲ୍ଡ ଟ୍ରମ୍ପ ଏ ଟ୍ରେଣ୍ଡରେ ଆଗୁଆ ଥିବା ସୂଚନା ମିଳୁଛି। ତେବେ ପଛରେ ଅଛନ୍ତି କମଲା ହାରିସ୍। ଟ୍ରମ୍ପଙ୍କୁ ବର୍ତ୍ତମାନ ସୁଦ୍ଧା 207 ଇଲେକ୍ଟ୍ରାଲ କଲେଜର ଭୋଟ ମିଳିଥିବା ବେଳେ କମଲା ହାରିସ୍କୁ 91 ଇଲେକ୍ଟ୍ରାଲ କଲେଜର ଭୋଟ ମିଳୁଛି। ତ ରାଷ୍ଟ୍ରପତି ହେବାକୁ 270 ଇଲେକ୍ଟ୍ରାଲ କଲେଜର ଭୋଟ ଆବଶ୍ୟକ ରହିଛି। Alabama, Florida, Indiana, Kentucky, Missouri, Oklahoma, South Carolina ଏସବୁ ଅଞ୍ଚଳରେ ଏବେ ଟ୍ରମ୍ପ ବିଜୟୀ ହୋଇଥିବା ଦେଖିବାକୁ ମିଳୁଛି। ସେପରି କମଲା ହାରିସ୍ ମଧ୍ୟ ଅନେକ ଅଞ୍ଚଳରେ ବା ଅନେକ ରାଜ୍ୟରେ ଆଗୁଆ ରହିଛନ୍ତି। ମାରିଲାଣ୍ଡ, ମାସାଚୁସେଟ୍, ଭେରମଣ୍ଟ, ୱାଶିଂଟନ ଡିସି ଆଦିରେ କମଲା ହାରିସ୍ ବିଜୟୀ ହୋଇଥିବାର ଏ ସଂକେତ ପ୍ରାଥମିକ ବା ପ୍ରାରମ୍ଭିକ ଫଳାଫଳର ଟ୍ରେଣ୍ଡରୁ ଦେଖିବାକୁ ମିଳୁଛି। ତେବେ ଆହୁରି ସମୟ ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଫଳାଫଳ ସାମ୍ନାକୁ ଆସିବ। କିନ୍ତୁ ରାଷ୍ଟ୍ରପତି ହେବାକୁ ଯେଉଁ ସଂଖ୍ୟା ଦରକାର, ଯେଉଁ ମ୍ୟାଜିକ୍ ନମ୍ବର କଥା ଆମେ କହୁଛନ୍ତି, ସେ ମ୍ୟାଜିକ୍ ନମ୍ବରର ପାଖାପାଖି ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ପହଞ୍ଚୁଥିବାର ଦେଖିବାକୁ ମିଳୁଛି। ତେଣୁ ଇଏ ଗୋଟେ ବଡ଼ ସଂକେତ ପୁରା ବିଶ୍ୱ ପାଇଁ କି ଆମେରିକା ରାଷ୍ଟ୍ରପତି ନିର୍ବାଚନରେ କାହାର ଜିତାପଟ ହେବ, କିଏ ବିଜୟୀ ହେବ, ତାକୁ ନେଇ ସମସ୍ତଙ୍କ ଭିତରେ ଗୋଟେ ପ୍ରକାର ଉତ୍କଣ୍ଠା ଲାଗି ରହିଛି। ସମସ୍ତେ ଅପେକ୍ଷା କରି ରହିଛନ୍ତି ଫଳାଫଳକୁ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି ଆମର ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ। ପ୍ରଜ୍ଞା, ଏବେ ଆମେରିକାର ପ୍ରାରମ୍ଭିକ ଟ୍ରେଣ୍ଡ କ'ଣ କହୁଛି? କାରଣ ସଂକେତ ତ ଏମିତି ଦେଉଛି ବା ସଂଖ୍ୟା ଯାହା କହୁଛି କି ରେସ୍ରେ ହାତୀ ବୋଧହୁଏ ଆଗରେ ଅଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ହାତୀ ହ୍ୱାଇଟ୍ ହାଉସ୍ରେ ପଶିଲା ଭଳି ଲାଗୁଛି। ଆଉ ଏଇ ଯୋଉ କଥା ବର୍ତ୍ତମାନ କୁହାଯାଉଛି, ଯାହା ଏକ୍ଜିଟ୍ ପୋଲ୍ରେ ମଧ୍ୟ ଆକଳନ କରାଯାଉଥିଲା ଯେ ଟ୍ରମ୍ପ ଆଗରେ ଅଛନ୍ତି ବୋଲି, ବର୍ତ୍ତମାନ ମଧ୍ୟ ଚିତ୍ର ଧୀରେ ଧୀରେ ସାମ୍ନା ହେଉଛି ଯେ ଟ୍ରମ୍ପ ହିଁ ଆଗରେ ଅଛନ୍ତି। ଆଉ ବର୍ତ୍ତମାନ ଯେଉଁ ସଂଖ୍ୟା ଆସୁଛି ଯେ 207 ଇଲେକ୍ଟ୍ରାଲ ଭୋଟ ଡୋନାଲ୍ଡ ଟ୍ରମ୍ପଙ୍କ ସପକ୍ଷରେ ଦେଖାଉଛି ଆଉ ହ୍ୟାରିସ୍ଙ୍କ ସପକ୍ଷରେ 91। ଆଉ ଯଦି ଭୋଟର ପ୍ରତିଶତ କଥା କହିବି, ତେବେ ଡୋନାଲ୍ଡ ଟ୍ରମ୍ପ 52, 52 ପ୍ରତିଶତରେ ଚାଲିଲା ବେଳକୁ କମଲା ହ୍ୟାରିସ୍ 46%, ମାନେ କି ପଛରେ ପଡ଼ିଯାଇଛନ୍ତି କମଲା ହ୍ୟାରିସ୍। ଏବେ ଯଦି ମୁଁ ଗୋଟେ ପରେ ଗୋଟେ ରାଜ୍ୟ ହିସାବରେ ତାଙ୍କୁ ଦେଖିବାକୁ ଚାହିଁବି, ଇଏ ହେଉଛି ସେ ବର୍ତ୍ତମାନ ଇଲେକ୍ସନର ବର୍ତ୍ତମାନ ତାଙ୍କର ଚିତ୍ର, ଯେଉଁଥିରେ କି ରେଡ୍ ଷ୍ଟେଟ୍, ବ୍ଲୁ ଷ୍ଟେଟ୍ ଆଉ ଆମେ ଯେମିତି କହିଥାଉ ସୁଇଙ୍ଗ ଷ୍ଟେଟ୍, ଏ ତିନୋଟି ପ୍ୟାଟର୍ନରେ ଭୋଟିଂ ହେଇଥାଏ। ଆଉ ସେ ତିନୋଟିରୁ ରିପବ୍ଲିକାନ ଗୁଡ଼ିକ ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସିଲାଣି ଅନେକ ଜାଗାରେ। ଟେକ୍ସାସ୍ କୁହନ୍ତୁ, ଫ୍ଲୋରିଡା କୁହନ୍ତୁ, ଏସବୁରେ ଡୋନାଲ୍ଡ ଟ୍ରମ୍ପଙ୍କୁ ବିଜୟ ମିଳିସାରିଲାଣି। ଯଦି ମୁଁ ଫ୍ଲୋରିଡା କଥା କହିବି, ବର୍ତ୍ତମାନ ଯେମିତି ଦେଖିପାରୁଛନ୍ତି, ଫ୍ଲୋରିଡାରେ 56% ଭୋଟ ଡୋନାଲ୍ଡ ଟ୍ରମ୍ପଙ୍କ ଖାତାରେ ପଡ଼ିଛି ଆଉ ଏ ଫ୍ଲୋରିଡାକୁ ବର୍ତ୍ତମାନ ଟ୍ରମ୍ପ ଜିତି ସାରିଲେଣି। ଆଉ ଏଇ ଯେଉଁ ଫ୍ଲୋରିଡା କଥା ମୁଁ କହୁଛି, ଇଏ ଫ୍ଲୋରିଡା ଗୋଟେ ସମୟରେ ଗୋଟେ ସୁଇଙ୍ଗ ଷ୍ଟେଟ୍ ଭଳିଆ ଥିଲା। 2012 ମସିହାରେ ଫ୍ଲୋରିଡାବାସୀ ଡେମୋକ୍ରାଟ ପ୍ରାର୍ଥୀ ଯେତେବେଳେ ବାରାକ ଓବାମା ଥିଲେ, ତାଙ୍କୁ ଜିତାଇଥିଲେ। କିନ୍ତୁ 2012 ମସିହା ପରଠାରୁ, 2012 ପରଠାରୁ ଫ୍ଲୋରିଡା ରିପବ୍ଲିକାନକୁ ଭୋଟ ଦେଇ ଆସୁଛି। ଆଉ 2016 କୁହନ୍ତୁ କିମ୍ବା 20 କୁହନ୍ତୁ, ଏ ଦୁଇଟି ଯାକରେ ଟ୍ରମ୍ପ ହିଁ ବର୍ତ୍ତମାନ ଫ୍ଲୋରିଡାକୁ ଜିତିଥିଲେ। ଆଉ ଚଳିତ ଥର 2024ରେ ମଧ୍ୟ ଫ୍ଲୋରିଡାକୁ ଟ୍ରମ୍ପ ଜିତି ସାରିଲେଣି। ଫ୍ଲୋରିଡା ଗଲା, ଟେକ୍ସାସ୍ ଗଲା, ଏଗୁଡ଼ିକ ହେଉଛି ତ ରିପବ୍ଲିକାନ ମାନଙ୍କର ଗଡ଼, ଯେଉଁଥିରେ କି ରିପବ୍ଲିକାନକୁ ହିଁ ଭୋଟ ମିଳିଥାଏ। କିନ୍ତୁ ବର୍ତ୍ତମାନ ଆମେ ଆଲୋଚନା କରିବା ସେଇ ସାତଟି ସୁଇଙ୍ଗ ଷ୍ଟେଟ୍, ଯାହାକି ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ନେଇଥାଏ। ତାକୁ ଗୋଟେ ପରେ ଗୋଟେ ଦେଖିବା ଯେ ସେ ଗୁଡ଼ିକରେ ବର୍ତ୍ତମାନର ସ୍ଥିତି କ'ଣ ରହିଛି, କିଏ ଆଗରେ ଚାଲିଛି, କିଏ ପଛରେ ଚାଲିଛି। କାହିଁକି ନା ଏଠି ମୁଁ କହି ରଖିବି ଯେ ଯେପରି ଭାବରେ ଏକ୍ଜିଟ୍ ପୋଲ୍ ଦେଖାଉଥିଲା ଯେ 7ରୁ 6ଟିରେ ଟ୍ରମ୍ପ ଆଗରେ ଥିଲେ, କିନ୍ତୁ ବର୍ତ୍ତମାନ ସୁଇଙ୍ଗ ଷ୍ଟେଟ୍ର ଚିତ୍ର ଟିକେ ଅଲଗା ଅଛି। 7ଟାରୁ ପାଖାପାଖି ଗୋଟେ କିମ୍ବା ଦୁଇଟାରେ କମଲା ହ୍ୟାରିସ୍ ମଧ୍ୟ ଆଗରେ ଅଛନ୍ତି। ଆଉ କାହିଁକି ନା ଏକଥାକୁ ଆମେ ସାଇଡ୍ କରିପାରିବା ନାହିଁ ଯେ କମଲା ହ୍ୟାରିସ୍ ଯଦି ସୁଇଙ୍ଗ ଷ୍ଟେଟ୍ରେ ମଧ୍ୟ ଯଦି ତାଙ୍କର ଦବଦବା ବଜାୟ ରଖିପାରନ୍ତି, ହୁଏତ ସେ ଚାନ୍ସେସ୍ ବଢ଼ିଯାଇପାରେ। ତେବେ ବର୍ତ୍ତମାନ ଗୋଟେ ଗୋଟେ ଆଲୋଚନା କରିବା। ପ୍ରଥମେ ଦେଖିବା ଜର୍ଜିଆ କଥା ଆମେ ଆଲୋଚନା କରିବା। ବର୍ତ୍ତମାନ ଜର୍ଜିଆରେ 51% ଭୋଟ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଲିଡ୍ କରୁଛନ୍ତି, ଯାହାକି ଗୋଟେ ବ୍ୟାଟଲ ଗ୍ରାଉଣ୍ଡ ଷ୍ଟେଟ୍। ତାପରେ ଯଦି ମୁଁ ନର୍ଥ କ୍ୟାରୋଲିନା କଥା କହିବି, ନର୍ଥ କ୍ୟାରୋଲିନା ସେଥିରେ ମଧ୍ୟ 51% ଭୋଟ ସହିତ ବର୍ତ୍ତମାନ କମଲା ହ୍ୟାରିସ୍କୁ ପଛରେ ପକାଇ ଦେଇଛନ୍ତି ଟ୍ରମ୍ପ। ଆଉ ଏଠି ବି ନର୍ଥ କ୍ୟାରୋଲିନାରେ ବି ବର୍ତ୍ତମାନ ଟ୍ରମ୍ପ ହିଁ ଆଗୁଆ ଚାଲିଛନ୍ତି। ତାପରେ ଯଦି ମୁଁ କହିବି ପେନ୍ସିଲଭାନିଆ କଥା, ତେବେ ପେନ୍ସିଲଭାନିଆ ଗୋଟେ ବହୁତ ଗୁରୁତ୍ୱ ବହନ କରେ। ଯେଉଁ ସାତଟି ସୁଇଙ୍ଗ ଷ୍ଟେଟ୍ ଭିତରୁ ପେନ୍ସିଲଭାନିଆ ଏପରି ଏକ ଷ୍ଟେଟ୍ ବା ରାଜ୍ୟ କହିବା, ଯାହାକି ଅନେକ ତାର ଗୁରୁତ୍ୱ ରହିଛି। ଏଥିରେ ମଧ୍ୟ ଛକା ପଞ୍ଜା ଚାଲିଛି ବୋଲି ମଧ୍ୟ କହିପାରିବା, କାହିଁକିନା ଘଣ୍ଟାକୁ ଘଣ୍ଟା ଏଠିକାର ଚିତ୍ର ବଦଳୁଛି। ମୁଁ ଟିକିଏ ସମୟ ଆଗରୁ, ଅର୍ଥାତ୍ ଲାଇଭ୍ ଆରମ୍ଭ ହେବା ପୂର୍ବରୁ ଦେଖୁଥିଲି ଯେ କମଲା ହ୍ୟାରିସ୍ଙ୍କ ସପକ୍ଷରେ 51 ପ୍ରତିଶତର ଭୋଟ ଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ମୁଁ ରିଫ୍ରେଶ କରୁଛି, ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କ ମାନେ ପକ୍ଷରେ ବର୍ତ୍ତମାନ 51 ପ୍ରତିଶତର ଭୋଟ ରହିଛି। ଅର୍ଥାତ୍ ପେନ୍ସିଲଭାନିଆରେ ମଧ୍ୟ ବର୍ତ୍ତମାନ ଛକା ପଞ୍ଜା ସ୍ଥିତି ଲାଗି ରହିଛି, ନେକ୍ ଟୁ ନେକ୍ ଫାଇଟ୍ ଲାଗି ରହିଛି। କିନ୍ତୁ ବର୍ତ୍ତମାନ ଅନେକ ସାରା ଇଣ୍ଡିକେସନ, ଇଏ ଆମର ହିଁ ସାଇଟ୍, କିନ୍ତୁ ଅଲଗା ଯଦି ଆମେ ଦେଖିବା, ଅଲଗା କୌଣସି ସଂସ୍ଥାର ଯଦି ଆମେ ଆକଳନକୁ ଦେଖିବା, ସେଗୁଡ଼ିକରେ ଟ୍ରମ୍ପକୁ ହିଁ ଆଗରେ ଦେଖାଉଛନ୍ତି।
ତ ପ୍ରଜ୍ଞା, ଟିକେ ଅଟକାଇବାକୁ ଚାହିଁବି। ମୋଟାମୋଟି ଭାବରେ ଇଏ ଗୋଟିଏ ଅପ୍ରତ୍ୟାଶିତ ଫଳାଫଳ ଭଳି ଜଣାପଡୁଛି କି? କାରଣ ୟା ପୂର୍ବରୁ ଯେତେ ଆକଳନ ଆମେ କରିଛନ୍ତି, ଯେତେ ଆକଳନ ରାଜନୈତିକ ବିଶେଷଜ୍ଞ ଯେତେ ପୂର୍ବାନୁମାନ କରିଛନ୍ତି, ସେଥିରେ କୁହାଯାଉଥିଲା କି ଆମେରିକାରେ ଏଥର କ୍ଲୋଜ୍ ଫାଇଟ୍ ହେବ ଡୋନାଲ୍ଡ ଟ୍ରମ୍ପ ଏବଂ କମଲା ହାରିସଙ୍କ ଭିତରେ। କିନ୍ତୁ ପ୍ରାରମ୍ଭିକ ଟ୍ରେଣ୍ଡ ଯାହା ଆସୁଛି, ସେଥିରୁ କିଛି ଚିତ୍ର ଭିନ୍ନ ଦେଖିବାକୁ ମିଳୁଛି। ଟ୍ରେଣ୍ଡ କହୁଛି କି ଟ୍ରମ୍ପ ବହୁତ ଆଗରେ ରହିଛନ୍ତି। ତ ଇଏ ଫଳାଫଳ ଆଗକୁ ଯାଇକି ସମାନ ରହିବ ନା ଆଗକୁ ଯାଇକି ମଧ୍ୟ ଆହୁରି ସରପ୍ରାଇଜ ଦେବ ବୋଲି କୁହାଯାଇପାରିବ ବର୍ତ୍ତମାନ ସ୍ଥିତିରେ?
ଦେଖନ୍ତୁ, ବର୍ତ୍ତମାନ ସ୍ଥିତିରେ କୁହାଯାଉଛି ଯେ ଡୋନାଲ୍ଡ ଟ୍ରମ୍ପଙ୍କର ବର୍ତ୍ତମାନ ଏଇ ଯୋଉ ପ୍ରାରମ୍ଭିକ ଟ୍ରେଣ୍ଡ ଆସୁଛି, ସେଥିରେ 77%ର ଚାନ୍ସ ହେଇଗଲାଣି ଯେ ଟ୍ରମ୍ପ ହିଁ ଆଗକୁ ବିଜୟ ହେବେ। କିନ୍ତୁ ତା ଶେଷ ମୁହୂର୍ତ୍ତରେ ମଧ୍ୟ ସମୟ ବଦଳିପାରେ, କାହିଁକିନା ବର୍ତ୍ତମାନ ସୁଦ୍ଧା ସୁଇଙ୍ଗ ଷ୍ଟେଟ୍ର କୌଣସି ଫଳାଫଳ ଆସି ନାହିଁ। ଆଉ ସୁଇଙ୍ଗ ଷ୍ଟେଟ୍ ଗୁଡ଼ିକର ଫଳାଫଳ ଆସିବା ପାଇଁ ଟିକେ ସମୟ ଲାଗିଥାଏ, କାହିଁକିନା ସେଠି ଗଣତି ପ୍ରକ୍ରିୟା ମଧ୍ୟ ଟିକେ ଲମ୍ବା ଚାଲିଥାଏ। ଆଉ ଯଦି କେହି କ୍ଲେମ୍ କରନ୍ତି, ପୁନଃ ମଧ୍ୟ ଗଣତି ହୋଇଥାଏ। ତ ତାର ଫଳାଫଳ ଯେତେ ପର୍ଯ୍ୟନ୍ତ ନ ଆସିଛି, ଆମେ କିଛି ବି ଜିନିଷ ସ୍ପଷ୍ଟ ଆକାରରେ କହିବାଟା ଠିକ୍ ହବ ନାହିଁ। କିନ୍ତୁ ବର୍ତ୍ତମାନ
କିନ୍ତୁ ଲୋକପ୍ରିୟତାକୁ ନେଇ, ଯୋଉ ସମର୍ଥନକୁ ନେଇ ଉପରତଳ ହେଉଥିଲା ଗ୍ରାଫ, ଅର୍ଥାତ୍ ଯେବେଠାରୁ ଡୋନାଲ୍ଡ ଟ୍ରମ୍ପ ଏବଂ ଜୋ ବାଇଡେନଙ୍କ ଭିତରେ ଟକ୍କର ହେବ ବୋଲି କୁହାଗଲା, ସେତେବେଳେ ଡୋନାଲ୍ଡ ଟ୍ରମ୍ପ ଉପରେ ରହିଲେ। ତାପରେ ଅଚାନକ ଯେତେବେଳେ ଜୋ ବାଇଡେନ ଓହରିଗଲେ ଏବଂ କମଲା ହାରିସ୍ ଆଗକୁ ଆସିଲେ, ସେତେବେଳେ କମଲା ହାରିସ୍ ପୁଣି ଉପରକୁ ଚାଲିଗଲେ। ଏବଂ ଡିବେଟ୍ ସମୟରେ ଯୋଉ ଭୋଟିଂ ଆସିଲା, ଡିବେଟ୍ ସମୟରେ ଯୋଉ ସମର୍ଥନ କଥା କୁହାଗଲା, ତାହା କମଲା ହାରିସଙ୍କ ସମର୍ଥନରେ ଗଲା ବୋଲି କୁହାଗଲା। କିନ୍ତୁ ଏବେ ଚିତ୍ର ଟିକେ ଭିନ୍ନ ଦେଖିବାକୁ ମିଳୁଛି, ଯେତେବେଳେ ଭୋଟିଂ ସରିଛି ଏବଂ ପ୍ରାରମ୍ଭିକ ଟ୍ରେଣ୍ଡ ଟ୍ରମ୍ପଙ୍କ ଆଡ଼କୁ ଯାଉଥିବାର ଦେଖିବାକୁ ମିଳୁଛି। ପ୍ରଜ୍ଞା।
ଦେଖନ୍ତୁ, ଡିବେଟ୍ରେ ଯିଏ ଭାରି ପଡ଼ନ୍ତି, ସେଗୁଡ଼ିକ ଯେ ଭୋଟରେ ପରିଣତ ହେବ ସେମିତି କିଛି କହିହେବ ନାହିଁ। କିନ୍ତୁ ଡିବେଟ୍ରେ ବି ଦବଦବା ଉଭୟଙ୍କର ହିଁ ଭଲ ରହିଥିଲା। ଯେବେଠାରୁ ଜୋ ବାଇଡେନ ଓହରି ଯାଇଛନ୍ତି ରେସ୍ରୁ, ସେବେଠାରୁ କମଲା ହ୍ୟାରିସ୍ ଆଉ ଟ୍ରମ୍ପ ଏ ଦୁଇ ଜଣ ଯାକ ପରସ୍ପର କହିପାରିବା ଯେ ଗୋଟେ କଡ଼ା ମାନେ ମୁକାବିଲା କରିଛନ୍ତି ସବୁ ଡିବେଟ୍ରେ କୁହନ୍ତୁ। ଗୋଟେ ପଟେ କେତେବେଳେ କମଲା ହ୍ୟାରିସ୍ ଭାରି ପଡ଼ିଥିଲେ, କେତେବେଳେ ଟ୍ରମ୍ପ ଭାରି ପଡ଼ିଥିଲେ। ତ ଉଭୟଙ୍କର ହିଁ ପଲ୍ଲା ଭାରି ରହିଥିଲା। ଆଉ ଏକ୍ଜିଟ୍ ପୋଲ୍ରେ ମଧ୍ୟ ସେ ଦେଖିଛନ୍ତି ଯେ ପପୁଲାର ଭୋଟ ମାମଲାରେ ଦୁଇ ଜଣ ଯାକ ମଧ୍ୟ ଟିକେ ନେକ୍ ଟୁ ନେକ୍ ଥିଲେ। କିନ୍ତୁ ଆଜିର ଯୋଉ ପ୍ରାରମ୍ଭିକ ଟ୍ରେଣ୍ଡ କହୁଛି, ଏଥିରେ ଲାଗୁଛି ଯେ ଟ୍ରମ୍ପ ଖୁବ୍ ଆଗକୁ ପଳେଇଲେଣି। ଯେମିତିକି ମୁଁ କହୁଛି ଯେ ଟ୍ରମ୍ପଙ୍କର 77% ଚାନ୍ସେସ୍ ହେଇଗଲାଣି ଯେ ସେ ରାଷ୍ଟ୍ରପତି ହବାର, ଆଉ ଯେତେବେଳେ କି କମଲା ହ୍ୟାରିସ୍ ଖୁବ୍ ପଛରେ ପଡ଼ିଯାଇଛନ୍ତି। ଆଉ ଆହୁରି ମଧ୍ୟ ଜିନିଷ ଯେମିତି ମୁଁ କହୁଛି ଯେ ସୁଇଙ୍ଗ ଷ୍ଟେଟ୍ ଯେମିତିକି ନିର୍ଣ୍ଣାୟକ ଭୂମିକା ନେଇଥାଏ, ଯାହାକି ତିନିଟା ସୁଇଙ୍ଗ ଷ୍ଟେଟ୍ କଥା ମୁଁ କହୁଥିଲି। ଗୋଟେ କହିଥିଲି ମୁଁ ଜର୍ଜିଆ କଥା, ଗୋଟେ ନର୍ଥ କ୍ୟାରୋଲିନା କଥା, ଗୋଟେ ପେନ୍ସିଲଭେନିଆ କଥା। ଆଉ ଚାରିଟା କଥା ମୁଁ ଆଲୋଚନା କରିବି। ଇଏ ଦେଖନ୍ତୁ, ଇଏ ହେଉଛି ବର୍ତ୍ତମାନ ହେଉଛି ମିଚିଗାନର କଥା। ମିଚିଗାନରେ ବର୍ତ୍ତମାନ କମଲା ହ୍ୟାରିସ୍ ଆଗରେ ଚାଲିଛନ୍ତି। କମଲା ହ୍ୟାରିସ୍ଙ୍କ ପାଖରେ 53%ର ଭୋଟ ଅଛି। ଆଉ ଏଟା ମୁଁ ଏଥିପାଇଁ କହୁଛି ମିଚିଗାନ କଥା, କାହିଁକିନା ମିଚିଗାନରେ ଯେତେବେଳେ ଏକ୍ଜିଟ୍ ପୋଲ୍ ଆସିଥିଲା, ସେ ସମୟରେ ଟ୍ରମ୍ପଙ୍କ ଖାତାରେ ଭୋଟ ଥିଲା। କିନ୍ତୁ ବର୍ତ୍ତମାନ ପ୍ରାରମ୍ଭିକ ଟ୍ରେଣ୍ଡ କ'ଣ କହୁଛି ନା କମଲା ହ୍ୟାରିସ୍ ଆଗରେ ଅଛନ୍ତି। ଇଏ ଗଲା ମିଚିଗାନ। ଯଦି ମୁଁ ଦେଖିବି ୱିସ୍କନସିନ୍ କଥା, ତେବେ ୱିସ୍କନସିନ୍ରେ ମଧ୍ୟ ଆଗରୁ କୁହାଯାଉଥିଲା ଯେ ଗୋଟାଏ ଷ୍ଟେଟ୍ ଯେଉଁଥିରେ କି କମଲା ହ୍ୟାରିସ୍ଙ୍କ ଦବଦବା ଅଛି, ସେଠି କିନ୍ତୁ ଟାଏ ହେଲା ଭଳିଆ ଲାଗୁଛି। 49% କମଲା ଅଛନ୍ତି, ଡୋନାଲ୍ଡ ଟ୍ରମ୍ପ 49, ମାନେ ନ୍ୟାରୋ ମାର୍ଜିନ୍। ତ ଏବେ ବର୍ତ୍ତମାନ କିଛି କହିହେବ ନାହିଁ ବୋଧେ ସୁଇଙ୍ଗ ଷ୍ଟେଟ୍ କଥା। ଇଏ ଗଲା ପାଞ୍ଚଟି କଥା। ଆଉ ଦୁଇଟି କଥା ମୁଁ କହିବି। ଗୋଟେ ରହିଲା ହେଉଛି ଆରିଜୋନା। ଏଇ ଆରିଜୋନା ଯାହାକି ପୂର୍ବଥର ଜୋ ବାଇଡେନକୁ ଜିତାଇଥିଲା, ଅର୍ଥାତ୍ ଡେମୋକ୍ରାଟ ପ୍ରାର୍ଥୀକୁ ଜିତାଇଥିଲା। କିନ୍ତୁ ବର୍ତ୍ତମାନ ଦେଖିପାରୁଛନ୍ତି କେତେ କ୍ଲୋଜ୍ ଫାଇଟ୍ ଅଛି, 50-50ରେ ରହିଛି, ଅର୍ଥାତ୍ ନେକ୍ ଟୁ ନେକ୍ ଫାଇଟ୍, କିଛି ବି ହେଇପାରେ। ଆଉ ଯାହା ପାଖରେ ଗୋଟେ ପରସେଣ୍ଟେଜର ବି ମଧ୍ୟ ବଢିଯିବ, ସେ ଏଇ ଆରିଜୋନାକୁ କବ୍ଜା କରିନେବ। ତେଣୁ ଆରିଜୋନା କଥା ବି କହିହେବନି।
ଅର୍ଥାତ୍ ଏବେ ବି ସରଳ ଭାବରେ ପ୍ରଜ୍ଞା, ଆପଣ ଯୋଉ ସୁଇଙ୍ଗ ଷ୍ଟେଟ୍ କଥା କହୁଛନ୍ତି, ଅର୍ଥାତ୍ ଦର୍ଶକମାନଙ୍କୁ ବୁଝିବା ପାଇଁ ଏହା କୁହାଯାଇପାରିବ କି ସୁଇଙ୍ଗ ଷ୍ଟେଟ୍ର ରେଜଲ୍ଟ ହିଁ ନିର୍ଦ୍ଧାରଣ କରିବ କି ରାଷ୍ଟ୍ରପତି କିଏ ହେବାକୁ ଯାଉଛନ୍ତି, ଏଭଳି କିଛି ଆକଳନ କରାଯାଉଛି କି ନା ଏ ସୁଇଙ୍ଗ ଷ୍ଟେଟ୍ର ରେଜଲ୍ଟ କାହିଁକି ଏତେ ଇମ୍ପୋର୍ଟାଣ୍ଟ ରଖେ?
ଦେଖନ୍ତୁ, ଯୋଉଗୁଡ଼ିକ ରହିଛି, ମୁଁ ଆଗରୁ ବି କହୁଛି ଯେ ଏଇ 2020 ମସିହାର ମ୍ୟାପ୍କୁ ଦେଖାଉଛି, ଯୋଉଗୁଡ଼ିକ ଲାଲି ଦେଖିପାରୁଛନ୍ତି, ଯୋଉଗୁଡ଼ିକ ବ୍ଲୁ ଦେଖୁଛନ୍ତି, ରେଡ୍ ଷ୍ଟେଟ୍, ବ୍ଲୁ ଷ୍ଟେଟ୍, ଏଗୁଡ଼ିକର ଚିତ୍ର ସ୍ପଷ୍ଟ ଥାଏ। ଯେମିତିକି ପୂର୍ବରୁ ବି ଟେକ୍ସାସବାସୀ ରିପବ୍ଲିକାନକୁ ଭୋଟ ଦେଇଥିଲେ। 24ରେ ଦେଖନ୍ତୁ, 24ରେ ବି ବର୍ତ୍ତମାନ ଟେକ୍ସାସବାସୀ ରିପବ୍ଲିକାନକୁ ହିଁ ଭୋଟ ଦେଇଛନ୍ତି। ଅର୍ଥାତ୍ ଏଗୁଡ଼ିକର ପ୍ୟାଟର୍ନ ସମାନ ଥାଏ, ସେ ଆମେ ରିପବ୍ଲିକାନକୁ ହିଁ ଭୋଟ ଦେବୁ। ତ ଏଗୁଡ଼ିକର ଚିତ୍ର ସ୍ପଷ୍ଟ ଥାଏ, ତେଣୁ ୟାକୁ ନେଇକି କୌଣସି ଦ୍ୱନ୍ଦ୍ୱ ନଥାଏ। ଦ୍ୱନ୍ଦ୍ୱ କୋଉଠି ଥାଏ? ଦ୍ୱନ୍ଦ୍ୱ ଥାଏ ଏଇ ସାତଟି ସୁଇଙ୍ଗ ଷ୍ଟେଟ୍କୁ ନେଇକି। ୟାକୁ ଯିଏ ଜିତି ପାରିଲା, ଏଠି ଯିଏ ଦବଦବା ବଜେଇଲା, ତା ସପକ୍ଷରେ ହିଁ ଭୋଟ ଯାଇଥାଏ।
ବାସ୍।
ଆଉ ବର୍ତ୍ତମାନ ଯେମିତି ସୁଇଙ୍ଗ ଷ୍ଟେଟ୍ କଥା କୁହାଯାଉଛି, ଇଏ ହିଁ ଗୁରୁତ୍ୱ ନିର୍ବାହ କରିଥାଏ ସବୁଥିରେ। ଆଉ ସବୁଥରକ ସୁଇଙ୍ଗ ଷ୍ଟେଟ୍ ଯେ ଏଇଗୁଡ଼ାକ ରହିବେ ସେମିତି କିଛି ମାନେ ନୁହଁ। ସୁଇଙ୍ଗ ଷ୍ଟେଟ୍ରେ ପରିବର୍ତ୍ତନ ହୁଏ। ଯେମିତି ମୁଁ କହୁଥିଲି ଫ୍ଲୋରିଡା କଥା, 2012 ମସିହାରେ ଫ୍ଲୋରିଡା ଗୋଟେ ସୁଇଙ୍ଗ ଷ୍ଟେଟ୍ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଗତ ତିନୋଟି ଯାକ ନିର୍ବାଚନରେ ବର୍ତ୍ତମାନ ଫ୍ଲୋରିଡା ରିପବ୍ଲିକାନ ଖାତାରେ ଅଛି, ଅର୍ଥାତ୍ ଯାହାକୁ ଡୋନାଲ୍ଡ ଟ୍ରମ୍ପ ଲିଡ୍ କରୁଛନ୍ତି। ତେଣୁ ସାତଟି ସୁଇଙ୍ଗ ଷ୍ଟେଟ୍ର ଭୂମିକା ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଏଗୁଡ଼ିକ ନିର୍ଣ୍ଣାୟକ ନୁହଁ। ଏମାନେ ଭୋଟରମାନେ ବିଭିନ୍ନ ପ୍ରକାର ପ୍ରସଙ୍ଗ କୁହନ୍ତୁ, ବିଭିନ୍ନ ପ୍ରକାର ନିଜ ମୁଡ୍ ହିସାବରେ ମତଦାନ କରିଥାନ୍ତି।
ତ ଏ ସବୁ ରାଜ୍ୟଗୁଡ଼ିକରେ ସମାନ ସଂଖ୍ୟକ ସମର୍ଥକ ଥାନ୍ତି ଉଭୟ ଦଳର, ରିପବ୍ଲିକାନ କୁହନ୍ତୁ କିମ୍ବା ଡେମୋକ୍ରାଟିକ୍ ପାର୍ଟି କୁହନ୍ତୁ। ତ ଏଥର ନିର୍ବାଚନରେ ମୋଟାମୋଟି ଭାବରେ କେଉଁ ସବୁ ଫ୍ୟାକ୍ଟର କାମ ଦେଇଥିବ, ଯଦି ସମର୍ଥନ ଡୋନାଲ୍ଡ ଟ୍ରମ୍ପଙ୍କ ଆଡ଼କୁ ଯାଉଥିବାର ଦେଖିବାକୁ ମିଳେ ବା ଏହି ଫଳାଫଳ ଆଗକୁ ଯାଇକି ନିଶ୍ଚିତ ଭାବରେ ପୁରା ଚିତ୍ର ସ୍ପଷ୍ଟ ହେଇଯାଏ, ତାହେଲେ କେଉଁ କେଉଁ ଫ୍ୟାକ୍ଟର ଅଧିକ ସହାୟକ ହେଇଥିବ ଡୋନାଲ୍ଡ ଟ୍ରମ୍ପକୁ?
ଦେଖନ୍ତୁ, ବର୍ତ୍ତମାନ ନିର୍ବାଚନରେ ମୁଖ୍ୟତଃ ଦୁଇଟି ମୁଦ୍ଦାକୁ ନେଇକି ବର୍ତ୍ତମାନ ପ୍ରାର୍ଥୀ ସାମ୍ନାସାମ୍ନି ହେଇଥିଲେ। ଗୋଟେ ହେଉଛି ଅର୍ଥନୀତି, ଆଉ ଗୋଟେ ହେଉଛି ଅର୍ଥ ଗୋଟେ ଆଉ ଗଣତନ୍ତ୍ର। ଏ ଦୁଇଟା ଜିନିଷକୁ ନେଇକି ସାମ୍ନାସାମ୍ନି ହେଇଥିଲେ। କିନ୍ତୁ ଇମିଗ୍ରେସନ, ଯାହାକୁ ଆମେ ଅନୁପ୍ରବେଶ କହୁଛୁ, ତାକୁ ନିର୍ବାଚନରେ ବଡ଼ ମୁଦ୍ଦା କରିଛନ୍ତି ଟ୍ରମ୍ପ। ଆଉ ଏଥିରେ ମଧ୍ୟ ଆମେରିକୀୟବାସୀ ମଧ୍ୟ ଟ୍ରମ୍ପକୁ ସମର୍ଥନ ଦେଇଛନ୍ତି, କାହିଁକିନା ଯେଉଁମାନେ ଅନୁପ୍ରବେଶ କରିକି ଆସୁଛନ୍ତି, ଆମେରିକାର ଯୋଉ ସୁଯୋଗ ଗୁଡ଼ିକ ଯାହା ଆମେରିକାବାସୀ ପାଇଥାନ୍ତେ, ସେଗୁଡ଼ିକ ଅନ୍ୟମାନେ ଛଡ଼େଇ ନେଉଛନ୍ତି। ଏଗୁଡ଼ିକୁ ନେଇକି ଆମେରିକାବାସୀ କୋଉଠି ନା କୋଉଠି ନାଖୁସ ଥିଲେ। ଆଉ ଗୋଟେ ଜିନିଷ ଫରେନ୍ ପଲିସି, ଯାହାକି ବର୍ତ୍ତମାନ ଆମେ ଜାଣିଛନ୍ତି ଯେ ରଷିଆ ୟୁକ୍ରେନ ଯୁଦ୍ଧ ଚାଲିଛି, ଇସ୍ରାଏଲ ହମାସ ଯୁଦ୍ଧ ଚାଲିଛି, ଆଉ ଆମେରିକା ପାଣି ଭଳିଆ ଟଙ୍କା ୟୁକ୍ରେନରେ ଦଉଛି। ତ ଏକଥା କେବେ ପ୍ରଶ୍ନ ପଚାରିଛନ୍ତି କି ଯେ ଆମେରିକାବାସୀ ଏକଥା ଚାହୁଁଛନ୍ତି କି ନା ନାହିଁ? କାରଣ ଏଇ ଯୋଉ ଟଙ୍କା ନିଶ୍ଚିତ ଭାବେ ଆମେରିକାବାସୀଙ୍କ ଟ୍ୟାକ୍ସର ପଇସା, ଅର୍ଥାତ୍ କର ଦେଇଥିବା ଟଙ୍କା। ତେଣୁ ଆମେରିକାବାସୀ ଚାହିଁବେ ଯେ ଆମ ଟଙ୍କା ଆମ କାମରେ ଲାଗୁ, ଡେଭଲପମେଣ୍ଟାଲ କାମରେ ଲାଗୁ, ନା କି ୟୁକ୍ରେନ ଯୁଦ୍ଧରେ ଫଣ୍ଡିଂ ହଉ। କିନ୍ତୁ ଯୋଉ ଜିନିଷ ଡେମୋକ୍ରାଟ ପ୍ରାର୍ଥୀ କରି ଆସିଛନ୍ତି ବା ଜୋ ବାଇଡେନ ୟୁକ୍ରେନକୁ ହ୍ୟୁଜ ସପୋର୍ଟ ଦେଇଥିଲେ, ପାଣି ଭଳିଆ ଟଙ୍କା ଦେଇଥିଲେ, ଆଉ ୟାକୁ ହିଁ ମୁଦ୍ଦା କରିଛନ୍ତି ଟ୍ରମ୍ପ।
କିନ୍ତୁ ତମାମ ଚର୍ଚ୍ଚା ଭିତରେ, ତମାମ ସମାଲୋଚନା ଭିତରେ ବି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଆମେରିକାବାସୀଙ୍କର ଭରସା ଜିତି ପାରୁଛନ୍ତି କି? କାରଣ ଯେତେବେଳେ ଗଲା ନିର୍ବାଚନ ଫଳାଫଳ ଆସିଲା ଏବଂ ଯାହା ଘଟଣା ଘଟିଥିଲା ତାହା ପୁରା ବିଶ୍ୱ ଦେଖିଲା ଏବଂ ପରବର୍ତ୍ତୀ ସମୟରେ ଡୋନାଲ୍ଡ ଟ୍ରମ୍ପଙ୍କ ନାଁରେ ଅନେକ ବିବାଦ ମଧ୍ୟ ସାମ୍ନାକୁ ଆସିଲା, ତାପରେ ବି ଏଥର ନିର୍ବାଚନରେ ମଇଦାନକୁ ଓହ୍ଲାଇଲେ ଡୋନାଲ୍ଡ ଟ୍ରମ୍ପ ଏବଂ ବର୍ତ୍ତମାନ ଲୋକମାନଙ୍କର ସମର୍ଥନ, ଆମେରିକାବାସୀଙ୍କର ସମର୍ଥନ ତାଙ୍କ ସପକ୍ଷରେ ଯାଉଥିବାର ମଧ୍ୟ ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ମୁଁ ଯେମିତି କହୁଥିଲି ଯେ ଦୁଇଟି ପ୍ରମୁଖ ମୁଦ୍ଦା, ଗୋଟେ ଗଣତନ୍ତ୍ର ଆଉ ଗୋଟେ ହେଉଛି ଅର୍ଥନୀତି। ଆଉ ଗଣତନ୍ତ୍ର ଏଇଥିପାଇଁ ଯାହାକୁ କମଲା ହାରିସ୍ ମୁଦ୍ଦା କରିଛନ୍ତି, କାହିଁକିନା ଗଣତନ୍ତ୍ରକୁ କିପରି ଭାବରେ ପୂର୍ବରୁ ଟ୍ରମ୍ପ ଯେପରି ଭାବରେ ବ୍ୟବହାର ଦେଖାଇଥିଲେ, ଯେମିତି ହ୍ୱାଇଟ୍ ହାଉସ୍ ଯେତେ ଆରଥରକ ଜୋ ବାଇଡେନଙ୍କ ଶପଥର କିଛି ଦିନ ପୂର୍ବରୁ ମଧ୍ୟ ଯେମିତି ଭଙ୍ଗାରୁଜା ହେଇଥିଲା, ସେ ସମସ୍ତ ଜିନିଷକୁ ନେଇକି ଆଙ୍କ, କାହିଁକିନା ଟ୍ରମ୍ପଙ୍କ ବିରୁଦ୍ଧରେ ହସ୍ ମନିର ବି ଅନେକ ସାରା ଚାର୍ଜେସ୍ ଅଛି, ଏସବୁକୁ ଦେଖିକି ମଧ୍ୟ ଗଣତନ୍ତ୍ରକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଯାଇଥିଲା। ତେଣୁ ଦୁଇଟି ମୁଦ୍ଦା, ଗଣତନ୍ତ୍ର, ଅର୍ଥନୀତି, ଏ ଦୁଇଟି ମୁଦ୍ଦା ମୁଖ୍ୟତଃ ଚାଲିଛି। ଅର୍ଥନୀତିକୁ ଡୋନାଲ୍ଡ ଟ୍ରମ୍ପ ମୁଦ୍ଦା କରିଛନ୍ତି, ଅପରପକ୍ଷରେ କମଲା ହ୍ୟାରିସ୍ ଗଣତନ୍ତ୍ରକୁ ନେଇକି ମୁଦ୍ଦା କରିଥିଲେ। କିନ୍ତୁ ତା ବାଦ ଯେଉଁଟା ଟ୍ରମ୍ପଙ୍କ ସପକ୍ଷରେ ଯାଇଛି ସିଏ ହେଉଛି ଇମିଗ୍ରେସନ, ଅନୁପ୍ରବେଶ, ଆଉ ଗୋଟେ ହେଉଛି ଫରେନ୍ ପଲିସି ବାଇଡେନଙ୍କର, ଯାହାକି କରଦାତାଙ୍କ ଟଙ୍କା ୟୁକ୍ରେନକୁ ପାଣି ଭଳିଆ ଦବା।
ତ ଅନେକ ବଡ଼ ବଡ଼ ପ୍ରସଙ୍ଗ, ଅନେକ ବଡ଼ ମୁଦ୍ଦା ଏଥର ନିର୍ବାଚନରେ ବୋଧହୁଏ ଆମେରିକାରେ କାମ ଦେଇଛି, ଯେଉଁଥିପାଇଁ ହୁଏତ ସରକାର ପରିବର୍ତ୍ତନ ହେଉଥିବା ଭଳି ଦେଖିବାକୁ ମିଳିଲାଣି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ସପକ୍ଷରେ ଏବେ ସୁଦ୍ଧା ଯେଉଁ ପ୍ରାରମ୍ଭିକ ଟ୍ରେଣ୍ଡ ରହିଛି, ଯେଉଁ ଗଣତିର ରହିଛି ଚିତ୍ର, ତାହା ଡୋନାଲ୍ଡ ଟ୍ରମ୍ପଙ୍କ ସପକ୍ଷରେ ଯାଉଥିବାର ଦେଖିବାକୁ ମିଳୁଛି ଏବଂ ବିଜୟର ସମ୍ଭାବନା ମଧ୍ୟ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଧୀରେ ଧୀରେ ବଢ଼ି ଚାଲିଛି। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସୂଚନା ପାଇଁ। ପ୍ରଜ୍ଞା ପାରମିତା ପତ୍ରୀ ମୋର ସହଯୋଗୀ ଆମ ସହିତ ରହିଥିଲେ, ପୁରା ବିଷୟ ଉପରେ ଅଧିକ ଆଲୋଚନା କରୁଥିଲେ।